ରାସ୍ତା ନିର୍ମାଣ ପାଇଁ ବଳି ପଡ଼ିଲା ପିଲାଙ୍କ ସୁରକ୍ଷା ପାଚେରୀ। ଜେସିବି ଲଗେଇ ଭାଙ୍ଗିଦେଲେ ସ୍କୁଲ ପାଚେରୀ। ଜମି ମାଫିଆଙ୍କ ଆଗରେ ନଇଁଗଲେ ସରକାରୀ ବାବୁ। ଟଙ୍କା ଆଗରେ ବଦଳିଗଲା ସରକାରୀ ନିୟମ କାନୁନ। ମୁହାଁମୁହିଁ ହେଲେ ଗ୍ରାମବାସୀ ଓ ପ୍ରଶାସନ। ଭୁବନେଶ୍ୱର ବ୍ଲକ ମରଚିଆ ଗାଁରେ 1968 ମସିହାରେ ସ୍ଥାପିତ ହୋଇଥିଲା ଉପ୍ରା ବିଦ୍ୟାଳୟ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ନିର୍ମାଣ ହୋଇଥିବା ପାଚେରୀକୁ ଏବେ ଭାଙ୍ଗି ଦେଇଛି ପ୍ରଶାସନ। କାରଣ ରାସ୍ତା ନିର୍ମାଣରେ ବାଧକ ସାଜିଥିଲା ସ୍କୁଲ ପାଚେରୀ। ଯାହାଫଳରେ ଅତିରିକ୍ତ ତହସିଲଦାର ପୋଲିସର ବଳ ଦେଖାଇ ପହଞ୍ଚିଥିଲେ ମରିଚିଆ ଗାଁରେ। ଜେସିବି ଲଗାଇ ପାଚେରୀ ଭାଙ୍ଗିଲେ। ଗାଁ ଲୋକ ବିରୋଧ କରିବାରୁ ବାବୁ କହିଲେ ପାଚେରୀ ଭାଙ୍ଗିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ହେଲେ ବିନା ନୋଟିସରେ କିଭଳି ସ୍କୁଲ ପାଚେରୀ ଭଙ୍ଗାଯାଉଛି ବୋଲି ଯେତେବେଳେ ଅତିରିକ୍ତ ତହସିଲଦାରଙ୍କୁ ପାଲଟା ପ୍ରଶ୍ନ କରିଥିଲେ ଗ୍ରାମବାସୀ, ତ ବାବୁଙ୍କ ପାଟି ଖନି ମାରିଲା।
ମୁଁ ହେଉଛି ଆଡ଼ିସନାଲ୍ ତହସିଲଦାର, ଭୁବନେଶ୍ୱର।
ସାର୍, ଆଜି ଯେଉଁ ଏ ଯେଉଁ ଘଟଣା, କ'ଣ ଘଟଣା ସାର୍?
ଘଟଣାଟା ହେଉଛି ଆମର ହାଇକୋର୍ଟ ଅର୍ଡ଼ର ବେସିସ୍ରେ ଆମର କଲେକ୍ଟର ସାର୍ ଆମକୁ ଅର୍ଡ଼ର କରିଛନ୍ତି। ତହସିଲଦାର ମୋତେ ପଠାଇଛନ୍ତି ଆଜି ଆଡ଼ିସନାଲ୍ ତହସିଲଦାର ଏଭିକ୍ସନ୍ କରିବା ପାଇଁ। ଆଉ ଯେହେତୁ
କ'ଣ ମାନେ ସାର୍, କ'ଣ ସାର୍ ଘଟଣା?
ଘଟଣାଟା ଗଭର୍ଣ୍ଣମେଣ୍ଟ ଜାଗା ଉପରେ ସ୍କୁଲ ପାଖରେ କ'ଣ ପାଚେରୀ କରିଛନ୍ତି, ସେ ରାସ୍ତାଟା କ'ଣ ବନ୍ଦ କରିଛନ୍ତି ନା କ'ଣ, ସେଥିପାଇଁ ଆମକୁ ସେ ଅର୍ଡ଼ରଟା ଭଙ୍ଗା ହେବା ପାଇଁ ନୋଟିସ୍।
ନାଇଁ, ନୋଟିସ୍ କିଛି ଭଙ୍ଗା ହେବା ପାଇଁ ନାହିଁ।
ଯେହେତୁ ସରକାର ଜାଗା, ଆମେ ଗତକାଲି ଆମେ ଅର୍ଡ଼ର ପାଇଲୁ, ସାର୍ ଆମକୁ ଯାହା ପଠେଇଛନ୍ତି ଆମେ ସେଇ ଅର୍ଡ଼ର ମାନିକିରି ଆସିଛୁ। ଆଉ ସରକାରୀ ଜାଗା ଉପରେ ଅଛି।
ଆଜ୍ଞା। ସ୍କୁଲଟା ସାର୍ କ'ଣ ଜାଗା ସାର୍?
ଟିକେ ସାର୍, ଟିକେ ଖାଲି।
ସାର୍, ସ୍କୁଲଟା ସାର୍ କୋଉ ଜାଗା ସାର୍?
ସ୍କୁଲ ତ ନିଶ୍ଚୟ ସରକାରୀ ଜାଗା ଉପରେ।
ହାଇକୋର୍ଟ ରାୟ ସାର୍ କ'ଣ ଦେଇଛି ସାର୍?
କ'ଣ ପାଇଁ ସାର୍ ରାୟ ଦେଇଛି ଯେ ଭାଙ୍ଗିବା ପାଇଁ? କ'ଣ ଗୋଟେ ଥିବ ତ କାରଣ।
କ'ଣ ସାର୍ ରାୟ ପ୍ରକାଶ କରାଯାଇଛି ହାଇକୋର୍ଟରେ? ଏମିତି ରାୟ ପ୍ରକାଶ ଆଜି ସରକାରୀ
ସେ କ'ଣ
ପ୍ରଥମେ କୋର୍ଟ ଓ ପରେ କଲେକ୍ଟରଙ୍କ ନାଁ ନେଲେ। ପାଚେରୀ ଭାଙ୍ଗିବାକୁ କିଏ ନିର୍ଦ୍ଦେଶ ଦେଇଛି ତାହା ବି ଠିକ୍ସେ କହିପାରୁନଥିଲେ ଅତିରିକ୍ତ ତହସିଲଦାର।
ରାସ୍ତାଟା କ'ଣ ବନ୍ଦ କରିଛନ୍ତି?
ସାର୍, ଏଇସବୁ ସମ୍ପର୍କରେ କାର୍ଯ୍ୟକ୍ରମ କ'ଣ ରହିବ ସାର୍?
ରାସ୍ତାଟାକୁ ତ ସେମାନେ କ୍ଲୋଜ୍ କରିଛନ୍ତି ବୋଲି ଆମକୁ କହିଛନ୍ତି ଆଉ ରାସ୍ତାଟାକୁ ଭାଙ୍ଗିବାକୁ ଆଉ।
ସାର୍, ହାଇକୋର୍ଟ ରାୟ ସାର୍ କ'ଣ ପ୍ରକାଶ କରୁଛି ସାର୍? ଆମକୁ ସାର୍ ପ୍ରଶ୍ନ ଦେଇପାରିବେ ସାର୍?
ସାର୍, ଟିକେ ସାର୍, ଟିକେ ପ୍ଲିଜ୍ ସାର୍, ମୁଁ କହୁଛି।
ଯାହାକୁ ନେଇ ଗ୍ରାମବାସୀଙ୍କ ସନ୍ଦେହ ହୋଇଥିଲା। ହେଲେ କରିବେ କ'ଣ, ପୋଲିସ ବଳ ଦେଖାଇ ସ୍କୁଲ ପାଚେରୀକୁ ମାଟିରେ ମିଶାଇ ଦେଇଥିଲେ। ବିଲ୍ଡରଙ୍କ ପ୍ଲଟକୁ ରାସ୍ତା ନେବା ପାଇଁ ଏଭଳି ଚକ୍ରାନ୍ତ ହୋଇଛି। ମୋଟା ଅଙ୍କର ଟଙ୍କା ସରକାରୀ କଳକୁ ଫୋପାଡ଼ି ଜମି ମାଫିଆ ସ୍କୁଲ ପାଚେରୀ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ତ ସ୍କୁଲ ଏରିଆରେ ପାଚେରୀ ହେଇଛି। କିଛି ଜମି ମାଫିଆ ସ୍କୁଲ ଏରିଆ ପ୍ରାଚୀରଟାକୁ ଭାଙ୍ଗିକି ପଛପଟେ ପ୍ଲଟ୍ କିଣିକି ଏଠି ବିଲ୍ଡର ବ୍ୟବସାୟ କରିବା ପ୍ରପୋଜାଲ ଏଠି ସ୍କୁଲ ପ୍ରାଚୀରଟାକୁ ଭାଙ୍ଗିବାକୁ ଲାଗିଛନ୍ତି।
ଆମର ପାଚେରୀ ହବ ହବ ହେଲେ ହେଇପାରୁନଥିଲା। ଯେହେତୁ ଏଇ ବର୍ଷ ପାଚେରୀ ହେଇଛି, କିନ୍ତୁ ଲୋକମାନେ କେତେ ଟାଉଟର ଚୋର ଅଛନ୍ତି, ସେ ଚାହୁଁଛନ୍ତି କି ପାଚେରୀଟା ଭାଙ୍ଗିଯାଉ।
ବର୍ତ୍ତମାନ ସେ ଲାଗିଲା ପରେ ବର୍ତ୍ତମାନ ଏବେ ସାଙ୍କସନ୍ ହେଇକି ସେ 2 ଲକ୍ଷ ଟଙ୍କା, ସରକାରର 2 ଲକ୍ଷ ଟଙ୍କା ସାଙ୍କସନ୍ ହେଇକି, ସରକାର ୱାର୍କ ଅର୍ଡ଼ର ହେଇକି ବର୍ତ୍ତମାନ ଏଇଟା ପାଚେରୀ କରାଯାଇଛି। ପାଚେରୀ ଯେହେତୁ ହେଇଛି, ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯାହାକି ଏଇଟା ସ୍କୁଲର ସେଫ୍ଟି ପାଇଁ କରାଯାଇଛି। ବର୍ତ୍ତମାନ କିଛି ଲୋକ ଚାହୁଁଛନ୍ତି ଏବାଟେ ବାଟ ନେଇ ସେପଟେ ବିଲ୍ଡର୍ସ ପୁରେଇ କିଛି କାମ କରିବା ପାଇଁ।
ତେବେ ଏଭଳି ସ୍ଥଳେ ସ୍କୁଲ ପାଚେରୀ ଭାଙ୍ଗିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ଯଦି କୋର୍ଟ କି ଜିଲ୍ଲାପାଳ ପ୍ରାଚୀରୀ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ, ତେବେ ଅତିରିକ୍ତ ତହସିଲଦାରଙ୍କ ପାଟି ଖନି ମାରିଲା କାହିଁକି? କାହା ସ୍ୱାର୍ଥରେ ସ୍କୁଲ ପାଚେରୀ ଭଙ୍ଗାଗଲା? ବିଲ୍ଡର ଠାରୁ କେତେ ଟଙ୍କା ନେଇଛନ୍ତି ସରକାରୀ ବାବୁ? ଗାଁ ଲୋକଙ୍କ ଏଭଳି ପ୍ରଶ୍ନର ଉତ୍ତର ରଖିବେ କି ଅତିରିକ୍ତ ତହସିଲଦାର? ଯାହାକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡ଼ିଆ।